କେନ୍ଦ୍ରାପଡା ଜିଲ୍ଲା ଗରଦପୁର ଅଞ୍ଚଳରେ ଅଣ୍ଡା, ଛତୁଆ, ଶିଶୁ ଖାଦ୍ୟ ଭଳି ଅନ୍ୟାନ୍ୟ ସାମଗ୍ରୀ ଆତ୍ମସାତ କରି ବିବାଦ ଘେରରେ ଥିବା କିଣିଲ ଅଙ୍ଗନବାଡି କେନ୍ଦ୍ରକୁ ନେଇ କିଛିଦିନ ତଳେ ମହକ ଟିଭିରେ ହୋଇଥିଲା ଖବର ପ୍ରସାରଣ। ହେଲେ ଏହି କେନ୍ଦ୍ର ନାମରେ ଆସିଲା ପୁଣି ଏକ ସାଂଘାତିକ ତଥ୍ୟ, ଯାହା ଆପଣଙ୍କୁ ଚକିତ କରାଇଦେବ। ଟିକେ ଭଲ ଭାବରେ ଶୁଣନ୍ତୁ ଏହି ଅଡିଓ ଟେପ୍। ଫୋନ୍ ଯୋଗେ ସୂଚନା କର୍ମୀ ଅମରେଶ ସେନାପତିଙ୍କ ସହ କଥା ହେଉଥିବା ବେଳେ କେନ୍ଦ୍ରାପଡା ଡିଏସ୍ଡବ୍ଲ୍ୟୁଓ ଚିନ୍ମୟୀ ରଥ କିପରି ସତ ଉଗାଳୁଛନ୍ତି।
ହଁ, ମୁଁ କହୁଥିଲି ଡିଏସଡବ୍ଲ୍ୟୁ।
ଆଜ୍ଞା। କିଛି ଅସୁବିଧା
ଆପଣ ତ ଦେଇଛନ୍ତି ଲେଖିକିରି, ସେଇଟା ଆମେ ବି ଦେଖୁଛୁ, ମାନେ ସେ ଫଲ୍ସ ଦେଇଛି। ଦେଖିଲୁ ଯାହା।
ଫଲ୍ସ ତ ଆମର ବହୁତ ଫଲ୍ସ ଅଛି, ଆଉ ପିଲା ବି ଠିକ ଠାକ ପାଉନାହାନ୍ତି।
ଫଲ୍ସ ଦେଇଛି ସେ, ନାଇଁ, ସେ ଯେତିକି ଦେଇଛି ଯୋଉ
ସିଏ କାହାକୁ ତା ସପକ୍ଷରେ କିଏ ଡାକି ଡୁକି ନେଇ କାହାକୁ କହୁଥାଉ, କିନ୍ତୁ ସବୁ ପିଲା ପୁଣି ଯିବେ, ପୁଣି କନଜ୍ୟୁମ ମାନେ ବେନିଫିସିଆରୀ ବି କେସ୍ କରିବେ।
ମାନେ ଯୋଉ ଜିନିଷ ଆପଣ ଲେଖିଛନ୍ତି ଇନକ୍ୱାରି, ସେ ଫଲ୍ସ ଦେଇଛି, ସେ ନିଜେ ବି ମାନୁଛି। ତାପରେ ରେକର୍ଡ ପତ୍ର ପୂର୍ବରୁ ମୁଁ ଆଉ ମିଳୁନି, ତାକୁ ଆଉ କଣ ଦେ, ସେ ତ ଆଡମିଟ କରୁଛି ଯେ ଭୁଲ ଅଛି ବୋଲି। ତାପରେ ଏବେର ଯୋଉ ରେକର୍ଡ ଆମେ ଦେଖିଲୁ, ପୁରା ଯୋଉ ଦେଇଛି 23 କେତେ ଆଉ ଗୋଟେ କେତେ ଦେଇଛି ଯୋଉ, ସେଇଟା ଠିକ ଅଛି। ଆଉ ପୂର୍ବ ଗୁଡାକ ସବୁ ଅଧିକା ଦେଇଛି, ଆଉ କଣ ସେ ଯୋଉ ଅଧିକା କରି ଆଉ କଣ ଫଲ୍ସ ବୋଲି ପ୍ରମାଣିତ ହଉଛି।
ହଉ, ଠିକ ଅଛି।
ସେଇଟା
ଆପଣ କଣ ଷ୍ଟେପ ନଉଛନ୍ତି ନିଅନ୍ତୁ, ନହେଲେ
ଷ୍ଟେପ ଆମେ ଲେଖିକିରି ମୁଁ ରିପୋର୍ଟ ଟା ଦେବି କଲେକ୍ଟରଙ୍କୁ, ତାପରେ କଣ ହଉଛି ଆଉ।
ଏବେ ଏହି ଅଡିଓ ଟେପ୍ ଶୁଣିଲା ପରେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଅଙ୍ଗନବାଡି କର୍ମୀ ସୟନା ଓଝା ଦୁର୍ନୀତିରେ ଲିପ୍ତ, ତେବେ ଡିଏସ୍ଡବ୍ଲ୍ୟୁଓ କହିବା ଅନୁଯାୟୀ ସଠିକ୍ ତଦନ୍ତ କରି ଜିଲ୍ଲାପାଳଙ୍କୁ ଦିଆଯାଇଛି କି ରିପୋର୍ଟ? ଯଦି ନା, ତେବେ କାହିଁକି ଦିଆଯାଇନି? ଯଦି ଦିଆଯାଇଛି, ତେବେ କେବେ ଦିଆଯାଇଛି ରିପୋର୍ଟ?
ଗତ ଜାନୁଆରୀ ମାସରେ ଗ୍ରିଭାନ୍ସରେ ସୂଚନା ଅଧିକାରୀ କର୍ମୀ ଅମରେଶ ସେନାପତି ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଯେଉଁ ମଗାଇଥିଲେ RTI, ତା ବିଷୟରେ ଅଭିଯୋଗ କରିଥିଲେ, ରିସିପ୍ଟ ନମ୍ବର 22, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
ଆଚ୍ଛା, ମାନେ ଏଇଟା ଡିଏସଡବ୍ଲ୍ୟୁ?
ଆଜ୍ଞା।
ଆଚ୍ଛା, ମୁଁ ଡିଏସଡବ୍ଲ୍ୟୁ କୁ କହି ଦଉଛି, ସେ ଇମିଡିଏଟଲି ତାର Enquiry କରିକି ଆକ୍ସନ ପାଇଁ ରିକମେଣ୍ଡ କରିବେ।
DSW। ପରେ ବି ବହୁତ ଆତ୍ମସାତ ହେବାର ଅଭିଯୋଗ ମଧ୍ୟ ଆସିଛି।
ଆଚ୍ଛା, ମୁଁ ଦେଖିଦଉଛି ହେଲା, ଇନକ୍ୱାରି କରିକି ଆମେ ଆକ୍ସନ ନେଇଯିବୁ।
ଏବେ ଦେଖିବାର ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।